Hello friends, welcome all of you to my YouTube channel. After a long time, I welcome back all of you to my channel. So friends, today ଆଜି ମୁଁ ଗୋଟେ ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ଆପଣମାନେ ଜାଣିଥିବେ ବିଗତ କିଛି ଦିନ ମଧ୍ୟରେ OTET ଏକ୍ଜାମକୁ ନେଇକି OTET exam ହେବ ନାହିଁ, କେବଳ ଇନ୍ ସର୍ଭିସ୍ ପାଇଁ ନା ସମସ୍ତଙ୍କ ପାଇଁ, ଏସବୁକୁ ନେଇକି ବହୁତ ସାରା କଳ୍ପନା ଜଳ୍ପନା ଚାଲିଛି, ବହୁତ ସାରା ନୋଟିଫିକେସନ୍ ଆସିଛି। ତ ତା ଉପରେ କିଛି ନୋଟିଫିକେସନ୍କୁ ନେଇକି ଆମେ ଆଜି ଡିସ୍କସ୍ କରିବା ଏବଂ କେମିତି ଆପଣ OTET easily clear କରିପାରିବେ, କେମିତି OTET ଏକ୍ଜାମରେ ଆପଣ ସଫଳତା ପାଇପାରିବେ, ତାର କିଛି ଟ୍ରିକ୍ସ ମୁଁ ଆପଣଙ୍କୁ ସେୟାର କରିବାକୁ ଚାହୁଁଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁମାନେ ବି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି କିମ୍ବା ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓ ଦେଖୁଛନ୍ତି, ସେମାନେ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡ ସର୍କିଲ୍ରେ ଚ୍ୟାନେଲଟିକୁ ଦୟାକରି ସେୟାର କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଆଉ ଯେଉଁମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବାକୁ ଚାହୁଁଛନ୍ତି, ଏଠି ଆମର ଟେଲିଗ୍ରାମର QR code ମଧ୍ୟ ଅଛି ଏବଂ ମୁଁ ତା'ର ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ରେ ସେୟାର କରିଦେଉଛି। ତ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେବା ଦ୍ୱାରା ଆମେ ସେଠି କିଛି ଡିସ୍କସନ୍ କରୁଛୁ, ମାନେ OTETର ଏକ୍ଜାମ୍ସକୁ, ମାନେ କୋଶ୍ଚିନ୍ସ ପେପରକୁ ନେଇକି ମଧ୍ୟ ସେଠି ଡିସ୍କସନ୍ ଚାଲିଛି। ଆପଣ ସେଠି ମଧ୍ୟ ଭାଗ ନେଇପାରିବେ। ତ ଫ୍ରେଣ୍ଡସ୍, ଯିବା। ଦେଖନ୍ତୁ, କିଛି ଦିନ ତଲେ ମାନେ 2/8/2022ରେ ଗୋଟିଏ ଲେଟର୍ ମାନେ ପବ୍ଲିଶ ହେଇଥିଲା, ଗୋଟିଏ ନୋଟିସ୍ ପବ୍ଲିଶ ହେଇଥିଲା, ଯେଉଁଟାକି ଆପଣମାନେ ଦେଖିସାରିଥିବେ ସମସ୍ତେ, ଯେଉଁଠି ସବଜେକ୍ଟଟା ରହିଛି regarding conduct of Odisha eligibility teacher eligibility test ବା OTET। ତ ଏହି ନୋଟିସଟା ପୂର୍ବରୁ ମଧ୍ୟ ଦୁଇ ତିନିଟା ନୋଟିସ୍ ଆସିଛି, ଆପଣମାନେ ଦେଖିସାରିଥିବେ ଏବଂ ସେଇ ନୋଟିସ୍ ଗୁଡ଼ାକରେ ମେନସନ୍ ହେଇଥିଲା ଯେ ଇନ୍ ସର୍ଭିସ୍ ଟିଚରମାନଙ୍କ ପାଇଁ OTET ଏକ୍ଜାମଟି କଣ୍ଡକ୍ଟ ହେବାକୁ ଯାଉଛି। ତ ସେଠି କୌଣସି ଜାଗାରେ ମେନସନ୍ ହେଇନଥିଲା ଯେ ଫ୍ରେଶ୍ ପିଲା କେମିତି କରିବେ, କ'ଣ କରିବେ, ଫ୍ରେଶ୍ ପିଲାଙ୍କ ନେଇ OTET ହେବ ନା ନାହିଁ, ସେ ଉପରେ କିଛି ମେନସନ୍ ହେଇନଥିଲା। କିନ୍ତୁ ଏଠି ତାହା ମେନସନ୍ ହେଇଛି। କିନ୍ତୁ ଫ୍ରେଣ୍ଡସ୍, ସମସ୍ତେ ଅଲରେଡ଼ି ବହୁତ ସାରା ୟୁଟ୍ୟୁବର ମୁଁ ଦେଖୁଛି ଯେ ସେୟାର କରିସାରିଲେଣି ଯେ OTET ଆସିବାକୁ ଯାଉଛି, OTETର ନୋଟିଫିକେସନ୍ ହିଁ ଏଇଟା, OTETର ନୋଟିଫିକେସନ୍ ଆସିଯାଇଛି। ତ ସେମିତି ନୁହେଁ, ଡିଟେଲ୍ସରେ ଆମେ ଏ ନୋଟିଫିକେସନ୍ଟିକୁ ଆନାଲିସିସ୍ କରିବା ଯେ କ'ଣ ଏଠି ସତରେ ଲେଖା ହେଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଲେଖା ହେଇଛି, "Sir, in inviting reference to your letter number 548 date 7/7/2022 on the subject cited above, I am directed to say that government, after careful consideration, have been pleased to allow the proposal for conduct of Odisha Teacher Eligibility Test ବା OTET for in service non OTET teachers." ଏହାର ଅର୍ଥ ସାର୍, ଏହାର ଅର୍ଥ ପିଲାମାନେ କ'ଣ ଯେ ମାନେ ଆମର SCERT ତରଫରୁ କିମ୍ବା ଆମର BSE ତରଫରୁ ଗୋଟିଏ ରିକ୍ୱେଷ୍ଟ କରାଯାଇଥିଲା। କାହାକୁ? ମାନେ ଗଭର୍ଣ୍ଣମେଣ୍ଟକୁ। କ'ଣ ପାଇଁ ରିକ୍ୱେଷ୍ଟ କରାଯାଇଥିଲା ଯେ ଯେଉଁ ଟିଚର ମାନେ ଇନ୍ ସର୍ଭିସରେ ଅଛନ୍ତି କିନ୍ତୁ ସେମାନେ OTET clear କରିନାହାନ୍ତି, ସେମାନଙ୍କ ପାଇଁ ଗୋଟିଏ ସ୍ପେସିଆଲ୍ OTET ମାନେ ଟେଷ୍ଟଟା ସେମାନେ କରିବା ପାଇଁ ଚାହୁଁଛନ୍ତି ଏବଂ ତା ରିଗାର୍ଡ଼ିଂ ମାନେ ଆମର BSE letter ଦେଇଥିଲା ମାନେ ଆମର ଗଭର୍ଣ୍ଣମେଣ୍ଟକୁ। ତ ଏଠି ମାନେ ଆମର ଗଭର୍ଣ୍ଣମେଣ୍ଟ ତରଫରୁ ତାର କ୍ଲିୟରେନ୍ସଟା ଦିଆଯାଇଛି ଯେ "Yes, you can do it." ମାନେ BSEକୁ ଗୋଟେ କ୍ଲିୟରେନ୍ସ ଦିଆଯାଇଛି ଯେ ଠିକ୍ ଅଛି, ଆପଣମାନେ ଯେଉଁ ସ୍ପେଶିଆଲ୍ OTET କରିବାକୁ ଚାହୁଁଛନ୍ତି ବା ନନ୍ OTET ଟିଚର୍ସମାନଙ୍କ ପାଇଁ ଯେଉଁ OTET ଏକ୍ଜାମଟା କରିବାକୁ ଚାହୁଁଛନ୍ତି, ସେଇଟା ଆପଣମାନେ କରିପାରିବେ। ଏଠି ସେଇଟା ଲେଖା ହେଇଛି ଯେ "Government, after carefully consideration, have been pleased to allow the proposal for conduct of Odisha Teacher Eligibility Test." ଏହାର ଅର୍ଥ ଏଇଟା ଯେ ମାନେ ଯେଉଁ OTET ଏକ୍ଜାମଟା ଆପଣମାନେ କରିବାକୁ ଚାହୁଁଛନ୍ତି for only in service teachers, ସେଥିପାଇଁ ଆପଣଙ୍କୁ ଆଲାଉ କରାଗଲା ଏବଂ ଆପଣମାନେ କରିପାରିବେ। ଦେନ୍ ସେକେଣ୍ଡ ପାରାଗ୍ରାଫରେ ଲେଖା ହେଲା ଯେ "Further, it has also been decided to conduct a separate OTET examination simultaneously for the fresh eligible candidates." ତାପରେ କ'ଣ ଲେଖା ହେଲା ଯେ ଆଉ ଥରେ it has also been decided, ମାନେ ଡିସାଇଡ଼୍ କରାଯାଇଛି ଯେ ଆପଣ ସେପାରେଟ୍ OTET examination କାହା ପାଇଁ? ଫ୍ରେଶ୍ ପିଲାଙ୍କ ପାଇଁ ଆଉ ଥରେ ଆପଣମାନେ ଗୋଟେ କଣ୍ଡକ୍ଟ କରିବେ। ଏହାର ଅର୍ଥ ଏଇଟା ଯେ କିନ୍ତୁ ଏଠି ଲେଖା ହେଇଛି ସାଇମଲ୍ଟେନିୟସଲି, ମାନେ ଏକାଥରକେ ହେବା କଥା। କିନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ ନୋଟିଫିକେସନ୍ ଆସିଯାଇଛି, ଯେଉଁଟାକି ମୁଁ ତ ଆଜି ଦେଖିଛି, ବୋଧେ ଏଇଟା 3 ତାରିଖରେ ଇସ୍ୟୁ ହେଇଛି, କାଲି ଇସ୍ୟୁ ହେଇଥିଲା, ଯେ ଯେଉଁଠିକି ମାନେ ଅଲରେଡ଼ି ଅନଲାଇନ୍ ଆପ୍ଲିକେସନ୍ ଫର୍ମ ପାଇଁ ଇନଭାଇଟ୍ କରିଦିଆହେଇଛି। "Application are invited from eligible candidates in for appearing in the special Odisha Teacher Eligibility Test OTET 2022 as per the following guidelines." ମାନେ ଅଲରେଡ଼ି ଗୋଟିଏ special Odisha Teacher Eligibility Test, ମାନେ ଏଇଟା ଗୋଟେ SOTET one type of ସେ ଟାଇପ୍ର ଗୋଟେ ହେଇଗଲା। ତ ଏଥିପାଇଁ ଗୋଟେ ନୋଟିଫିକେସନ୍ ଅଲରେଡ଼ି ରିଲିଜ୍ କରିଦିଆଯାଇଛି। ତ ଏଠି ଲେଖା ହେଇଛି ଡାଇରେକ୍ଟଲି ଆପ୍ଲିକେସନ୍ କେଉଁମାନେ ଏଇଟା କରିପାରିବେ? ଦ ଇନ୍ ସର୍ଭିସ୍ ଟିଚର୍, ମାନେ ଦ ଇନ୍ ସର୍ଭିସ୍ ମାନେ ଯେଉଁମାନେ ଟିଚର୍ ଅଲରେଡ଼ି ଅଛନ୍ତି ବା ଯେଉଁମାନେ OTET clear କରିନାହାନ୍ତି, ସେମାନେ କେବଳ ଦେଇପାରିବେ।
ତ ଏ ଦୁଇଟା ଲେଟର୍ ମଧ୍ୟରେ ସମ୍ପର୍କଟା ମାନେ ଯଦି ଆମେ ବାହାର କରିବା, ତ ଏଠି ଟିକେ ବୁଝି ହେଲାନି, କାରଣ ଏଠି ଗଭର୍ଣ୍ଣମେଣ୍ଟ କ୍ଲିଅରଲି ଲେଖିଛି ସାଇମଲ୍ଟେନିୟସଲି, ମାନେ ଏକାଥରକେ କରାଯିବା କଥା, କରାଯାଉ ବୋଲିକି। କିନ୍ତୁ ଆଉ ଗୋଟେ ନୋଟିଫିକେସନ୍ ଆର ଦିନରେ ରିଲିଜ୍ କରିଦିଆହେଲା ଯେ ଆମର କ'ଣ କେବଳ ଇନ୍ ସର୍ଭିସ୍ ମାନେ ସେମାନେ ଆପ୍ଲାଏ କରିପାରିବେ। କିନ୍ତୁ ଏଥିରୁ ଏଇଟା ଜଣାପଡ଼ୁଛି, ନୋଟିଫିକେସନ୍ କ୍ଲିଅରଲି ତ ଆସିନି, କିନ୍ତୁ ଆଗାମୀ ଦିନରେ ମାନେ 15 ଦିନ ହେଉ କିମ୍ବା ମାସେ ଭିତରେ ହେଉ, ଆମର ତୁମର ଯେଉଁ ଫ୍ରେଶ୍ ପିଲାଙ୍କ ପାଇଁ ଆପଣମାନଙ୍କର ନୋଟିଫିକେସନ୍ ଆସିଯିବ। ଦେନ୍ ଏଠି ଦେଖନ୍ତୁ ଲେଖା ହେଇଛି, "You are therefore requested to take immediate necessary steps in the matter under intimation to this department." ମାନେ ଯେଉଁଟା ଆମର ଫ୍ରେଶ୍ ପିଲାଙ୍କ ପାଇଁ ଯେଉଁ OTET ହେବା କଥା, ତାହା ଉପରେ ଏଠି କୁହାଯାଇଛି। ତ ଫ୍ରେଣ୍ଡସ୍, ଏଇ ଦୁଇଟା ତିନିଟା ଲେଟରରୁ ଏଇଟା ଜଣାପଡ଼ୁଛି ଯେ OTET ପାଇଁ କ୍ଲିଅର ନୋଟିଫିକେସନ୍ ଆସିନି, କିନ୍ତୁ ଆଗାମୀ ଦିନରେ ବହୁତ କମ୍ ସମୟରେ ତା ପାଇଁ ନୋଟିଫିକେସନ୍ ଆସିବାକୁ ଯାଉଛି। ତ ସେଥିପାଇଁ ଆପଣମାନେ ରେଡ଼ି ରୁହନ୍ତୁ। ତ ଏଠି ଗୋଟେ ପରାମର୍ଶ ଦେବି ମୁଁ ଆପଣଙ୍କୁ, ଗୋଟେ ଆଡ଼ଭାଇସ୍ ଦେବି ଯେ ଜାଣି ରଖନ୍ତୁ ଯେ ଏବେ ଯେଉଁ OTET ହେବ, it is very important, because ଯେଉଁ ପିଲାମାନେ ଆଗରୁ ବିଗତ ଦିନରେ 5-6 ବର୍ଷ ହେଲା OTET ଦେବା ସୁବିଧା ପାଉଛନ୍ତି, because ଆମର JTC ବାହାରୁନି, SS ବା ଜୁନିୟର ଟିଚର ବା ଯାହା ବି ଆମେ କହୁଛୁ ପ୍ରାଇମେରୀ ଟିଚର, ସେଇଟା ବାହାରୁନି। ଖାସ କରି ପ୍ରାଇମେରୀ ଟିଚରମାନଙ୍କ, ପ୍ରାଇମେରୀରେ ଟିଚର ପାଇଁ ଯେଉଁମାନେ ଆଶା ରଖିଛନ୍ତି, ସେମାନଙ୍କ ପାଇଁ ତ ବହୁତ ଇମ୍ପୋର୍ଟାଣ୍ଟ, because post ବାହାରିନି ଲାଷ୍ଟ ଟାଇମ୍ ପାଇଁ। ଏବଂ ଯେଉଁ ପିଲାମାନେ 2016-17ରୁ ଅଛନ୍ତି, ସେମାନେ ତ 4-5 ଥର ମାନେ OTET exam ଦେଇସାରିଲେଣି। କିଛି ପିଲା ଅଲରେଡ଼ି ଗୋଟିଏ ଆଟେମ୍ପ୍ଟରେ କିମ୍ବା ଦୁଇଟା ଆଟେମ୍ପ୍ଟରେ, କିଏ ତିନିଟା ଚାରିଟା ଏମିତି ସେମାନେ କ୍ଲିୟର କରିସାରିଛନ୍ତି। କିନ୍ତୁ ଏବେ ଯେଉଁ ଫ୍ରେଶ୍ ପିଲା ଅଛନ୍ତି, ସେମାନଙ୍କ ପାଇଁ it is very important. ଆପଣମାନେ ଦୟାକରି ବହୁତ ଭଲ ଭାବରେ, ବହୁତ ମାନେ କସସଲି ପଢ଼ାପଢ଼ି ଷ୍ଟାର୍ଟ କରନ୍ତୁ ଏବଂ କେମିତି ଗୋଟିଏ ଥରେ କେମିତି OTET crack କରିବେ, OTET clear କରିବେ, ସେ ଉପରେ ଦୟାକରି ଧ୍ୟାନ ଦିଅନ୍ତୁ। Because ଆଗାମୀ ଦିନରେ ଜଣାପଡ଼ୁଛି, ଶୁଣିବାକୁ ଯାହା ମିଳୁଛି ଯେ ବହୁତ କମ୍ ସମୟରେ JTC ମଧ୍ୟ ଆସିପାରେ। ଏହାର କୌଣସି ଅଫିସିଆଲ ନୋଟିଫିକେସନ୍ ଆସିନି, କିନ୍ତୁ ଯାହା ଲାଗୁଛି ଯେ ଗୋଟିଏ ବର୍ଷ କିମ୍ବା 2 ବର୍ଷ ଭିତରେ, ଆମର 2023 ଭିତରେ ଆମର JTC ଆସିପାରେ। ତ ଆପଣମାନଙ୍କୁ ଚାନ୍ସ ଆଉ ମିଳିବନି ଏବଂ ଆପଣମାନେ ଭଲ ଭାବରେ ଜାଣିଛନ୍ତି ଯେ OTET ଯଦି କ୍ଲିୟର କରିବେନି, ଦେନ୍ ଆପଣମାନେ ଏଲିଜିବୁଲ୍ ନୁହନ୍ତି। ତ ସେଥିପାଇଁ ମୁଁ ଆପଣମାନଙ୍କୁ, ଯେଉଁ ଫ୍ରେଶ୍ ପିଲାମାନେ ଅଛନ୍ତି, ଯେଉଁମାନେ OTET clear କରିନାହାନ୍ତି, ଭାବି ନିଅନ୍ତୁ it is the last chance for clear OTET। ଏବଂ ଏଥର ଯଦି ଆପଣ OTET clear କଲେ, ଆପଣ JTC ପାଇଁ ବା ଜୁନିୟର ଟିଚର ପାଇଁ ଏଲିଜିବୁଲ୍ ହେବେ। ତ ଫ୍ରେଣ୍ଡସ୍, ଏଠି ମୁଁ ଦେଖେଇଛି, ଆପଣ ଦେଖିପାରୁଥିବେ ଯେ OTETର ସିଲାବସ୍ଟା କ'ଣ ରହୁଛି। OTETର ସିଲାବସ୍ ଆପଣମାନେ ଅଲରେଡ଼ି ଜାଣିସାରିଥିବେ ଯେ ଆମର ପେପର OTETର ମଧ୍ୟ ଦୁଇଟା ପେପର ରହୁଛି, ପେପର 1 ଏବଂ ପେପର 2। ପେପର 1ରେ କ'ଣ ରହୁଛି? CDP ବା child development and pedagogy. Then ରହୁଛି ଲାଙ୍ଗୁଏଜ୍ 1, ଯେଉଁଟାକି ଓଡ଼ିଆ ମଧ୍ୟ ଅଛି, ଉର୍ଦ୍ଦୁ ମଧ୍ୟ ଅଛି। ଲାଙ୍ଗୁଏଜ୍ 2 ଯେଉଁଟା ରହୁଛି ଇଂଲିଶ, ଦେନ୍ ଅଛି ମ୍ୟାଥମେଟିକ୍ସ, ଦେନ୍ ଅଛି ଏନଭାରମେଣ୍ଟାଲ ଷ୍ଟଡ଼ିଜ୍। ତ ଫ୍ରେଣ୍ଡସ୍, ଏମିତି 150 ମାର୍କ, ସବୁ ପେପରରେ 30ଟା କୋଶ୍ଚିନ୍ସ ଏବଂ 30ଟା ମାର୍କ ଏବଂ ଟୋଟାଲ୍ 150 ମାର୍କର ଆପଣମାନଙ୍କୁ କୋଶ୍ଚିନ୍ଟା ଆସିବ। In each subject area, 20 questions will be set from the content and 10 questions from pedagogy. ତାପରେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଯେ ସବୁଥିରୁ କ'ଣ ହୁଏ, 20ଟି କୋଶ୍ଚିନ୍ସ ଆମର କଣ୍ଟେଣ୍ଟରୁ ଆସେ ଏବଂ 10ଟା କୋଶ୍ଚିନ୍ସ ପେଡାଗୋଜିରୁ ଆସେ। ତ ସେଇ ହିସାବରେ ଆପଣ ପ୍ରିପେୟାର ହୁଅନ୍ତୁ। ଦେନ୍ ଅଛି ପେପର 2ରେ। ପେପର 2ରେ ବି ମଧ୍ୟ ଆମର ଦୁଇଟା ପାର୍ଟ କରିଛି। ପେପର 2ରେ ଦୁଇଟା ପାର୍ଟ କରିଛି, ଯେଉଁଟାକି ଗୋଟେ କମ୍ପଲସରି ରହୁଛି ଆଉ ଗୋଟେ ଅପସନାଲ୍ ରହୁଛି। ତ କମ୍ପଲସରି କ'ଣ? ଯେମିତି ଆପଣମାନେ କମ୍ପଲସରି ରହୁଛି CDP, language 1 ଏବଂ ଲାଙ୍ଗୁଏଜ୍ ବା ଲାଙ୍ଗୁଏଜ୍ 2। ତ ଯେଉଁଟା CDPରେ 30 ମାର୍କ, ଲାଙ୍ଗୁଏଜ୍ 1 ଓଡ଼ିଆ କିମ୍ବା ଉର୍ଦ୍ଦୁରେ 30 ମାର୍କ କିମ୍ବା ଲାଙ୍ଗୁଏଜ୍ 2ରେ 30 ମାର୍କ, ଏମିତି 90 ମାର୍କ ଆସୁଛି। 90ଟା କୋଶ୍ଚିନ୍ ରହୁଛି। ଏଇଟା ବି ସେଇ ସେମ୍, 20ଟା କୋଶ୍ଚିନ୍ସ କଣ୍ଟେଣ୍ଟରୁ ଏବଂ 10ଟା କୋଶ୍ଚିନ୍ସ ପେଡାଗୋଜିରୁ। ଦେନ୍ ଅଛି ଅପସନାଲ୍ରେ। ଅପସନାଲ୍ରେ କ'ଣ ଅଛି? ତ ଏଠି ଦେଖନ୍ତୁ, ଦୁଇଟା କ୍ରାଇଟେରିଆ ରହୁଛି। ଗୋଟେ ଆମର ଭେରି କରେ ଯେ ଆର୍ଟ୍ସ ଷ୍ଟୁଡେଣ୍ଟସ୍ ଆଉ ଗୋଟେ ହେଉଛି ସାଇନ୍ସ ଷ୍ଟୁଡେଣ୍ଟ। ତ ସାଇନ୍ସ ଷ୍ଟୁଡେଣ୍ଟରେ କ'ଣ, ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସ ଟିଚର୍ସ ଯେଉଁମାନେ ହେବାକୁ ଚାହୁଁଛନ୍ତି ବା ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସ ଯାହାର ଷ୍ଟ୍ରିମ୍ ଅଛି, ତ ସେଇ ହିସାବରେ ସେମାନେ ତାଙ୍କର ଅଛି 30ଟା କୋଶ୍ଚିନ୍ସ, ଯେଉଁଟାକି ଆସୁଛି 60 ମାର୍କ ପାଇଁ। 30 questions from mathematics and 30 question from science, sorry, 30ଟା questions ମ୍ୟାଥମେଟିକ୍ସରୁ ଏବଂ 30ଟା କୋଶ୍ଚିନ୍ସ ସାଇନ୍ସରୁ। ତ 60ଟା କୋଶ୍ଚିନ୍ସ ଏବଂ 60 ମାର୍କସ୍ ଯେଉଁଟା, ଏଇଟା ବି ସେଇ same. In each subject area, 20 questions will be set from contents and 10 questions from pedagogy. 20ଟା question କଣ୍ଟେଣ୍ଟରୁ ଏବଂ 10ଟା କୋଶ୍ଚିନ୍ସ ପେଡାଗୋଜିରୁ ରହୁଛି। ଦେନ୍ ଅପସନାଲ୍ ବିରେ ରହୁଛି କ'ଣ? ଫର୍ ସୋସିଆଲ ଷ୍ଟଡିଜ୍ ଟିଚର, ମାନେ ଆମର ସୋସିଆଲ ଷ୍ଟଡିଜ୍ ଟିଚର, ଯେଉଁଟାକି ହିଷ୍ଟ୍ରି, ଜିଓଗ୍ରାଫି ଏସବୁ ହେଲା, ତ ସେମାନଙ୍କ ପାଇଁ କ'ଣ ରହୁଛି? ଏମାନଙ୍କର ପାଇଁ ବି 60ଟା କୋଶ୍ଚିନ୍ ରହୁଛି, 30 question from history and 30 question from political science and, sorry, 30 questions from history and political science and 30 questions from geography। ମାନେ 30ଟି କୋଶ୍ଚିନ୍ସ ହିଷ୍ଟ୍ରି ଆଉ ପଲିଟିକାଲ ସାଇନ୍ସରୁ ରହୁଛି ଏବଂ 30ଟା କୋଶ୍ଚିନ୍ସ ଆମର ଜୋଗ୍ରାଫିରୁ ରହୁଛି। ଏମିତି 60ଟା କୋଶ୍ଚିନ୍ ରହୁଛି, 60 ମାର୍କ ରହୁଛି। ଏବଂ ଏଥିରେ କ'ଣ ରହୁଛି? Each subject area 20 questions will be set from contents and 10 questions from pedagogy। ମାନେ ଏଠି ବି ସେ ସେମ୍ ରହୁଛି, 20ଟି ତୁମର କଣ୍ଟେଣ୍ଟରୁ ଏବଂ 10ଟା କୋଶ୍ଚିନ୍ସ ପେଡ଼ାଗୋଜିରୁ ରହୁଛି। ତ ଏଇଟା ରହୁଛି ଆମର ସିଲାବସ୍ ବା ଆମର ଷ୍ଟ୍ରକ୍ଚର ହେଲା ପେପର 1 ଏବଂ ପେପର 2 ପାଇଁ। ତ ଏବେ ରହିଲା ଯେ ଆପଣ କେମିତି ପ୍ରିପାରେସନ୍ କରିବେ। ଏଠି ମୁଁ ଆପଣଙ୍କୁ ଦୁଇ ତିନିଟି ମାନେ ଟ୍ରିକ୍ କହିବି ବା ଯେ କେଉଁ ୱେରେ ଆମେ କେଉଁ ହିସାବରେ ଆମେ ଟିକେ ପଢ଼ିଲେ ବା ପ୍ରିପେୟାର ହେଲେ ଆମକୁ OTET clear କରିବା ପାଇଁ ଇଜି ହେବ। ତ ସେଥିପାଇଁ ମୁଁ ତିନିଟି ଟ୍ରିକ୍ ଆପଣଙ୍କ ପାଖକୁ ନେଇକି ଆସିଛି। ବୋଧେ ଏ ତିନିଟି ଟ୍ରିକ୍ ଆପଣଙ୍କୁ ମଧ୍ୟ ଭଲ ଲାଗିବ ଏବଂ ମେ ବି ଆପଣ ଏହି ହିସାବରେ ପଢ଼ୁ ବି ଥିବେ। ତଥାପି ମୁଁ ଆପଣଙ୍କ ସାମ୍ନାରେ ଏହାକୁ ସେୟାର କରିବା ପାଇଁ ଚାହୁଁଛି। ତ ଫାର୍ଷ୍ଟ କଥା ହେଲା, ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯାହା ବି କିଛି କରୁଛେ, ମାନେ ପଢ଼ାପଢ଼ିରେ ଯେଉଁ ବି ଏକ୍ଜାମ୍ ପାଇଁ ଟ୍ରାଏ କରୁଛେ, ତ ତାର ଯେଉଁ ପ୍ରାକ୍ଟିସ୍ କୋଶ୍ଚିନ୍ସ ଗୁଡ଼ାକ ରହୁଛି, ପ୍ରାକ୍ଟିସ୍ ସେଟ୍ସ ଗୁଡ଼ାକ ରହୁଛି, ତାକୁ ଆମକୁ ଫାର୍ଷ୍ଟରେ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, କିନ୍ତୁ OTET ପାଇଁ ଆମେ ପ୍ରାକ୍ଟିସ୍ ତ କରିବା, କିନ୍ତୁ କ'ଣକୁ ପ୍ରାକ୍ଟିସ୍ କଲେ ଆମକୁ ଆହୁରି ଟିକେ ଇଜି ହେବ, ସେ ବିଷୟରେ ମୁଁ ଆପଣଙ୍କୁ ଗୋଟେ ମାନେ ମୁଁ ଗୋଟେ ଆନାଲାଇଜ୍ କରିଛି, ତାକୁ ମୁଁ ଆପଣଙ୍କ ସାମ୍ନାରେ ବା ଆପଣଙ୍କ ସାଥିରେ ସେୟାର କରିବି। ତ ଫ୍ରେଣ୍ଡସ୍, ଦେଖିବା, ଫାର୍ଷ୍ଟଟା ଅଛି, ମୁଁ ଫାର୍ଷ୍ଟ ତାକୁ ନାଁ ଦେଇଛି ପ୍ରାକ୍ଟିସ୍ ଦ ସେଟ୍ କୋଶ୍ଚିନ୍ସ, ମାନେ ସେଟ୍ କୋଶ୍ଚିନ୍ସ ଗୁଡ଼ାକୁ ଆମେ ପ୍ରାକ୍ଟିସ୍ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଏଠି ମୁଁ ଆପଣଙ୍କୁ କହି ରଖିବି ଯେ 2019ରେ, 2019ରେ ଆମର OTET exam ହେଇଥିଲା। ତ OTET exam କେମିତି ହେଇଥିଲା? ସେଟା ମାନେ କମ୍ପ୍ୟୁଟର ବେସ୍ଡ ହେଇଥିଲା, CBT computer based ଆମର ହେଇଥିଲା। ତ ସେଠି କ'ଣ ହେଇଥିଲା, ଆପଣମାନେ ଦେଖିଥିବେ, ମାନେ ତା'ର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ସ ମାନେ ଦେଖିସାରିଥିବେ ଯେ ସେଠି ପାଖାପାଖି 14ଟି ସେଟ୍ କୋଶ୍ଚିନ୍ସ ଗଭର୍ଣ୍ଣମେଣ୍ଟ ତରଫରୁ ପ୍ରିପେୟାର କରାଯାଇଥିଲା ବା 14ଟି ସେଟ୍ରୁ ଗଭର୍ଣ୍ଣମେଣ୍ଟ କୋଶ୍ଚିନ୍ସ ପିଲାଙ୍କୁ ଦେଇଥିଲା ଏବଂ 14ଟା ସିଟିଂରେ ତା'ର ଏକ୍ଜାମ୍ କରିଥିଲା। ତ ଫ୍ରେଣ୍ଡସ୍, 14ଟି ସେଟ୍ସ ମାନେ ଇଟ୍ସ ମାନେ ବହୁତ ବହୁତ ଅଧିକ ଏଇଟା, ମାନେ ଏଇଟା କମ୍ ନୁହଁ। ତ 14ଟି ସେଟ୍ରେ ଆପଣ ଯଦି ପର୍ ସବଜେକ୍ଟ ଦେଖିବେ, ତ ଯଦି ଆପଣ CDPକୁ ନେବେ, CDP ବା ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିକୁ, CDPର 14ଟା ସେଟ୍ ଯଦି ଗଭର୍ଣ୍ଣମେଣ୍ଟ ପ୍ରିପେୟାର କରୁଛି, ତ 14 ଇଣ୍ଟୁ 30ଟି କୋଶ୍ଚିନ୍ ତାକୁ ଦରକାର। It means 420ଟି important questions government select କରିଛି CDP ପାଇଁ। ଦେନ୍ ଏଇଭଳିଆ ସବୁ ସବଜେକ୍ଟ ପାଇଁ ମାନେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ବା ପରୀକ୍ଷା ଯିଏ ମାନେ ତିଆରି କରୁଛି, ପରୀକ୍ଷା ଯେଉଁମାନେ କଣ୍ଡକ୍ଟ କରୁଛନ୍ତି, ସେମାନେ ସିଲେକ୍ଟ କରୁଛନ୍ତି। ତ ଫ୍ରେଣ୍ଡସ୍, ମୁଁ ଡାଇରେକ୍ଟଲି ଆପଣଙ୍କୁ କହିବି, ଯଦି ଆପଣ ଏଇ 2019ର 14ଟି ସେଟ୍ କ୍ଲିଅରଲି କରିପାରୁଛନ୍ତି, ଯଦି 14ଟି ସେଟ୍ ଆପଣ ମାନେ ପ୍ରାକ୍ଟିସ୍ କରୁଛନ୍ତି ଏବଂ କ୍ଲିଅରଲି 14ଟି ସେଟ୍ ଯଦି ଆପଣ 14ଟି ସେଟ୍ କରିକି ଯଦି ଆପଣ ଟ୍ରାଏ କରନ୍ତୁ ଘରେ, 14ଟି ସେଟ୍ କରିକି ଯଦି ଆପଣଙ୍କର 90ରୁ ଅଧିକା ମାର୍କ ଆସୁଛି ଘରେ, ଦେନ୍ ଆପଣ ଇଜିଲି OTET clear କରିଯିବେ। ତ ଫ୍ରେଣ୍ଡସ୍, ମୁଁ ତ କହିବି ଏଇ 14ଟି ସେଟ୍, 2019ର ଇୟର୍ ମନେ ରଖନ୍ତୁ, 2019ର 14ଟି ପ୍ରାକ୍ଟିସ୍ ସେଟ୍ ଆପଣମାନେ ୱାନ୍ ବାଇ ୱାନ୍ ଘରେ ପ୍ରାକ୍ଟିସ୍ କରନ୍ତୁ। ଏଇଟା ହେଉଛି ମୋର ଫାର୍ଷ୍ଟ ଟ୍ରିକ୍। ଦେନ୍ ଆସିବା ସେକେଣ୍ଡ କଥା। ସେକେଣ୍ଡ ଷ୍ଟେପ୍ ଫ୍ରେଣ୍ଡ କ'ଣ ରହୁଛି? ଏଇଟା ଟିକେ ମୁଁ ତ କହିବି ଯେ ଏଇଟା ଟିକେ ଡେଞ୍ଜର ବା ରିସ୍କି ଜିନିଷ, ତଥାପି ଯଦି କିଛି ପିଲା ଆପ୍ଲାଏ କରିପାରିବେ। Skip a subject if it's bothering you। ଦେଖନ୍ତୁ, ଆମର ପାଞ୍ଚଟି ସବଜେକ୍ଟରେ ଆମେ ଏକ୍ଜାମ୍ ଦେଉଛୁ, CDP, math, English, Odia ଏବଂ ଆପଣ ରହିଲା EVS ବା ସୋସିଆଲ ସାଇନ୍ସ ଯେଉଁଟା କହୁଛୁ। ତ ଏଇ ପାଞ୍ଚଟି ସବଜେକ୍ଟରେ ଆମେ ଏକ୍ଜାମ୍ ଦେଉଛୁ। ଯଦି କୌଣସି ପିଲାର କୌଣସି ଗୋଟିଏ ସବଜେକ୍ଟ ଆପଣଙ୍କର ୱିକ୍ ଅଛି ବା ଗୋଟିଏ ସବଜେକ୍ଟ ଯେଉଁଟାକି ଆପଣଙ୍କୁ ବଦର କରୁଛି ବା ଯେଉଁଟାକି ଆପଣଙ୍କୁ ହଇରାଣ କରୁଛି ବା ଯେଉଁ ସବଜେକ୍ଟ କି ଆପଣ ଯେତେ ପଢ଼ିଲେ ବି ସେଥିପାଇଁ ଆପଣ ମାନେ ସେଇଟା ଆପଣଙ୍କ ମୁଣ୍ଡକୁ ପଶୁନି, ଦେନ୍ ଆପଣ ତାକୁ ଇଜିଲି ସ୍କିପ୍ କରିପାରିବେ। କାରଣ କ'ଣ? ଆପଣମାନେ ଜାଣିଛନ୍ତି ଯେ ଆମର 150 ମାର୍କ ଏକ୍ଜାମ୍ ହେଉଛି ଏବଂ ଗୋଟେ ସବଜେକ୍ଟର ଆମେ 30ଟିକୁ ଯଦି ଛାଡ଼ି ବି ଦେବା, ଦେନ୍ ଆମର ଆସୁଛି 120। କିନ୍ତୁ ଆମକୁ ମାର୍କ ରଖିବାର ଅଛି କେବଳ ମାନେ ଜେନେରାଲ ପିଲାଙ୍କ ପାଇଁ 90 ଏବଂ ST and SC ପିଲାଙ୍କ ପାଇଁ ବା OBC ପିଲାଙ୍କ ପାଇଁ 75। ଦେନ୍ ଆମେ ଇଜିଲି ଗୋଟିଏ ସବଜେକ୍ଟକୁ ଯଦି ଆମେ ସ୍କିପ୍ ବି କରୁଛେ ଏବଂ ଚାରିଟି ସବଜେକ୍ଟକୁ ଯଦି ଭଲ ଭାବରେ ଆମେ ପ୍ରିପେୟାର ହେଉଛେ, ଦେନ୍ ଇଜିଲି ଆମେ 120ରୁ 100 କିମ୍ବା 90 ମାର୍କ ଇଜିଲି ସିକ୍ୟୋର କରିପାରୁଛେ। କିନ୍ତୁ ଏଇଟା ଟିକେ ରିସ୍କି ଜିନିଷ। ଏବଂ ଆଉ ଗୋଟେ କଥା କହିବି ଯେ ଏଇ ରୁଲ୍ଟାକୁ ଆପଣ ଅନ୍ୟ କୌଣସି ଏକ୍ଜାମ୍ରେ, ମାନେ ଯେଉଁଟା ଆମର ଆଗାମୀ JTC ହେବାକୁ ଯାଉଛି କିମ୍ବା CST exam ହେଉଛି, ସେଥିରେ ଆପଣ ଆପ୍ଲାଏ କରିବେନି, because ସେଠି ଆପଣଙ୍କୁ ଅଧିକାରୁ ଅଧିକା ଯେତେ ମାର୍କ ହେଇପାରିବ, ଆପଣଙ୍କୁ ସବୁ ସବଜେକ୍ଟଟା କଭର୍ କରିବାକୁ ପଡ଼ିବ। କିନ୍ତୁ ଯେହେତୁ OTETରେ ଆମକୁ 75, ଯଦି ST, SC କିମ୍ବା SEBC ପିଲା ଅଛନ୍ତି ବା OBC ପିଲା ଅଛନ୍ତି, ତାଙ୍କୁ 75 ପାଇଲେ ଚଳୁଛି, କିମ୍ବା ଆମର ଯଦି ଜେନେରାଲ ପିଲା ଅଛନ୍ତି, ସେମାନଙ୍କୁ 90 ହେଇଗଲେ ମଧ୍ୟ ସଫିସିଏଣ୍ଟ। ଦେନ୍ ଆମେ 120 ମାର୍କ ଗୋଟେ ସବଜେକ୍ଟକୁ ସ୍କିପ୍ କରିକି ଆମେ 120 ମାର୍କରୁ ଆମେ ମଧ୍ୟ ଏକ୍ଜାମ୍ ଦେଇପାରିବା। ତ ଏଇଟା ଗଲା ସେକେଣ୍ଡ ଟ୍ରିକ୍ଟା। ଦେନ୍ ଅଛି ଥାର୍ଡ଼ରେ। ଥାର୍ଡ଼ରେ କ'ଣ ଅଛି? ଥାର୍ଡ଼ରେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣମାନେ ଭଲ ଭାବରେ ଜାଣିଥିବେ, ଦେଖିସାରିଥିବେ ଯେ OSSC ଯେଉଁ ସବୁ ଏକ୍ଜାମ୍ କଣ୍ଡକ୍ଟ କରୁଛି ବା BSE ଯେଉଁ ସବୁ ଏଣ୍ଟ୍ରାନ୍ସ କରୁଛି, ମାନେ ଏଣ୍ଟ୍ରାନ୍ସ ମାନେ କଣ୍ଡକ୍ଟ କରୁଛି, ଗୋଟିଏ ଗୋଟିଏ ଏମିତି କୋଶ୍ଚିନ୍ ଥାଏ ଯେଉଁଟାକି ପ୍ରତ୍ୟେକ ସେଟ୍ରେ ଆପଣ ପାଇପାରିବେ, ପ୍ରତ୍ୟେକ ସେଟ୍ରେ, ଇଭେନ୍ ଯେଉଁ ସେଟ୍ରେ ଏବେ ଆପଣ ଯଦି ଦେଖିବେ। ଏବଂ ଏଇଟା କେଉଁଠି ଅଧିକା ହୁଏ? ଏଇଟା ହୁଏ ମ୍ୟାଥମେଟିକ୍ସରେ। ଏଇଟା ମ୍ୟାଥମେଟିକ୍ସରେ ଅଧିକା ହେଇଥାଏ। ଆପଣ ଦେଖିବେ, ଏଠି ମୁଁ ଗୋଟେ କୋଶ୍ଚିନ୍ ଦେଇଛି। ଗୋଟିଏ ଲୋକ 72 ଘଣ୍ଟା କାର୍ଯ୍ୟ କରିବା ପରେ ଦେଖିଲା ତା ଘଣ୍ଟାରେ 3 PM ସମୟ ହେଇଛି। ସେ କେତେବେଳେ କାମ ଆରମ୍ଭ କରିଥିଲା? ମାନେ 72 ଘଣ୍ଟା କାମ କରିଲା ପରେ ତା ଘଣ୍ଟାରେ ଦେଖିଲେ ଯେ 3ଟା ବାଜି, ମାନେ 3ଟା ସମୟ ହେଇଛି। ସେ କେତେ ଘଣ୍ଟାରେ କାମ, କେତେ ସମୟରେ କାମ କରିଥିଲା? ଏଇଟା ମୁଁ ଗୋଟେ କେବଳ ଏକ୍ଜାମ୍ପଲ୍ ପାଇଁ ଦେଇଛି। ତ ଏଭଳିଆ ଏମିତି କେତେଟି କୋଶ୍ଚିନ୍ସ ଅଛି ଯେଉଁଟାକି ରିପିଟେଡ଼ଲି ସବୁ ସେଟ୍ରେ ଏବଂ ସବୁ ଏକ୍ଜାମ୍ରେ ଆମର BSE ବା OSSC ସେ କୋଶ୍ଚିନ୍ଟାକୁ ରିପିଟ୍ କରୁଛି। ତ ଏମିତି କେତେ କୋଶ୍ଚିନ୍ସ ଅଛି। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି ଆପଣଙ୍କୁ, ଦେଖନ୍ତୁ। ନିମ୍ନଲିଖିତ କ୍ଷେତ୍ରରେ କେଉଁଟି 12, 14 ଏବଂ 16 ଦ୍ୱାରା ବିଭକ୍ତ ହେଲା ପରେ ପ୍ରତିଟି କ୍ଷେତ୍ରରେ ଭାଗଶେଷ 1 ରହିବ? ଏଠି କେତୋଟି କୋଶ୍ଚିନ୍ସ ଅଛି ଯେଉଁ କୋଶ୍ଚିନ୍ସ ମାନଙ୍କୁ ମାନେ ରିପିଟେଡ଼ଲି ସବୁ ଏକ୍ଜାମ୍ରେ BSE, ହଁ, ହୁଏତ ତାର ଡିଜିଟ୍ ଚେଞ୍ଜ କରିଦେଇପାରେ, ହେଲା, କିମ୍ବା ଆଉ ଟିକେ ମୋଡ଼ିଫାଇ କରିଦେଇପାରେ, ଏଭଳିଆ ହେଇପାରେ, କିନ୍ତୁ ରିପିଟେଡ଼ଲି ଏଇ କୋଶ୍ଚିନ୍ସ ଗୁଡ଼ାକ ଆସୁଛି ଏବଂ ଏଇ କୋଶ୍ଚିନ୍ସ ଗୁଡ଼ାକୁ ଆପଣଙ୍କୁ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ। ଏଇ କୋଶ୍ଚିନ୍ସ ଗୁଡ଼ାକୁ ଆପଣଙ୍କୁ ଫାଇଣ୍ଡ ଆଉଟ୍ କରିକି ଏଇଟାକୁ ରେଗୁଲାରଲି ଆପଣଙ୍କୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ମାନେ ଏଇ କୋଶ୍ଚିନ୍ସ ଆସିବ ହିଁ ଆସିବ ଏବଂ ଏଇ କୋଶ୍ଚିନ୍ସରେ ମୋତେ ମୋର ମାର୍କ ପାଇବାର ଅଛି, ଏଇ ଥିଙ୍କିଙ୍ଗଟା ଆପଣଙ୍କୁ ରଖିବାକୁ ପଡ଼ିବ। ତ ଏଇ ତିନୋଟି ଟ୍ରିକ୍ରେ ଯଦି ଆପଣ ଯିବେ, then I am sure easily ଆପଣ OTET clear କରିପାରିବେ। ତା ସହିତ ଆପଣଙ୍କ ପାଖରେ ମଧ୍ୟ ବହୁତ ସାରା ଆଇଡ଼ିଆ ଥିବ, ସେ ଆଇଡ଼ିଆ ମଧ୍ୟ ଲଗାନ୍ତୁ। ଏଇଟା ମୁଁ ମୋର ଏକ୍ସପିରିଏନ୍ସରୁ, ମୁଁ ମୋର ଆମର କିଛି ଫ୍ରେଣ୍ଡ ସର୍କିଲ୍ସର ଏକ୍ସପିରିଏନ୍ସରୁ, ମାନେ ଏଇ ତିନୋଟି ଟ୍ରିକ୍ଟା ଆମେ ପାଇଥିଲୁ ଏବଂ ମୁଁ ଆପଣଙ୍କ ସାଥିରେ ସେୟାର କରିଥିଲି। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯେଉଁମାନେ ଶେଷ ପର୍ଯ୍ୟନ୍ତ ଦେଖିପାରୁଛନ୍ତି, ସେମାନେ ଭଲରେ ବୁଝିପାରିଥିବେ ଯେ ଏ ଭିଡ଼ିଓଟି କେତେ ହେଲ୍ପଫୁଲ୍ ହେଇପାରେ। ଏବଂ ମୁଁ ଶେଷରେ ପୁଣି ଥରେ ରିକ୍ୱେଷ୍ଟ କରିବି ଯେ ଦୟାକରି ମୋ ଚ୍ୟାନେଲଟିକୁ ଆପଣଙ୍କ ଫ୍ରେଣ୍ଡ ସର୍କିଲରେ ସେୟାର କରିନିଅନ୍ତୁ ଏବଂ ଆଗାମୀ ଦିନରେ ଯଦି 1000 ସବସ୍କ୍ରାଇବର ଆଗକୁ ଯିବେ, ଦେନ୍ ଆମେ ଅନଲାଇନ୍ କ୍ଲାସ୍ ମଧ୍ୟ କରିବାର ବ୍ୟବସ୍ଥା ରଖିଛୁ ଏବଂ it will be very fun. ତ friends, thank you and good bye.